ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ବିଳମ୍ବିତ ପରିଲକ୍ଷିତ ହେଉଛି। କୋଭିଡ-19 ମୁକାବିଲା ପାଇଁ ଏବେ ବ୍ଲକ ଓ ଏନ୍ଏସି ଗୁଡ଼ିକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ କୋଦଳା ଏନ୍ଏସିରେ ସ୍ଥାୟୀ ପ୍ରଶାସକ ତଥା ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀ ପୂରଣ ହେଉନି। ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇ ଦୁଇଟି ଏନ୍ଏସିର ଦାୟିତ୍ୱରେ ଥିବାରୁ ଅସୁବିଧା ସୃଷ୍ଟି ହେଉଛି। ଚିକିଟି ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଭାବେ ନିଯୁକ୍ତି ହୋଇଥିବା ସୁଜିତ କୁମାର ଚୌଧୁରୀଙ୍କୁ କୋଦଳା ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଭାବେ ଅତିରିକ୍ତ ଦାୟିତ୍ୱରେ ରଖାଯାଇଛି। ଉଭୟ ଏନ୍ଏସିର କାର୍ଯ୍ୟ ତୁଲାଇବାରେ ଅସୁବିଧା ସୃଷ୍ଟି ହେଉଛି। ନିକଟରେ ଏନ୍ଏସି କର୍ମଚାରୀ ଓ ଦଲାଲଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଜଣେ ଦଲାଲ ଓ ଏନ୍ଏସି କର୍ମଚାରୀଙ୍କ ସଲାସୁତୁରାରେ ବିଭିନ୍ନ ସମୟରେ ଲୁଟି ଚାଲୁଥିବା ଖବର ପ୍ରକାଶ ପାଇବା ପରେ ସମ୍ପୃକ୍ତ ଦଲାଲ ଜଣକ ଆଉ ଜଣେ କର୍ମଚାରୀଙ୍କୁ ବିଚ୍ ବଜାରରେ ଖୋଲାଖୋଲି ଧମକଚମକ ଦେଇଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ ରହିବାକୁ କୁହାଯାଇଛି। କିନ୍ତୁ ଏହି ଏନ୍ଏସିରେ ସ୍ଥାୟୀ ପ୍ରଶାସକ ନଥିବାରୁ ସମସ୍ତ କାର୍ଯ୍ୟ ବାଟ ହୁଡ଼ୁଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।